ଯେତେ ପଞ୍ଜୀକରଣ କଲେ ବି ଏହି ମହିଳାମାନଙ୍କ ଖାତାକୁ ଆସିବ ନାହିଁ ସୁଭଦ୍ରା ଯୋଜନା ଟଙ୍କା। ପ୍ରଥମେ ଜାଣନ୍ତୁ କାରଣ କ'ଣ, ତା ଆଗରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଅକ୍ଟୋବର 9ରେ ବଳକା ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସେପ୍ଟେମ୍ବର 17ରେ ପ୍ରଥମ କିସ୍ତି ଟଙ୍କା ଖାତାକୁ ଆସିଥିବା ବେଳେ କିଛି ଜଣଙ୍କୁ ଏହି ଟଙ୍କା ମିଳିନଥିଲା। କିନ୍ତୁ ବର୍ତ୍ତମାନ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଯେଉଁମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଯାଇନାହିଁ, ସେମାନେ ଅକ୍ଟୋବର 9 ତାରିଖରେ ଟଙ୍କା ପାଇବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାରିପଦାରେ ବାଣ୍ଟିବେ ଟଙ୍କା। ସମସ୍ତଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଟଙ୍କା ଯିବ। କିନ୍ତୁ କିଛି ମହିଳାଙ୍କୁ ଏହି ଯୋଜନାର ଲାଭ ବଞ୍ଚିତ ହେବାକୁ ପଡ଼ିବ। ଯେତେଥର ଆପ୍ଲାଏ କଲେ ବି ସେମାନଙ୍କୁ କେବେ ବି ମିଳିବ ନାହିଁ ସୁଭଦ୍ରା ଟଙ୍କା। ଆସନ୍ତୁ ଜାଣିବା କାହିଁକି କିଛି ମହିଳାଙ୍କୁ ଏହି ଟଙ୍କା ମିଳିବ ନାହିଁ। ସରକାରଙ୍କ ମାନଦଣ୍ଡ ଅନୁସାରେ କିଛି ମହିଳା ଏହି ଯୋଜନା ପାଇଁ ଅଯୋଗ୍ୟ। ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତା'ଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯୋଜନାରେ ସେପରିକି ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଅଯୋଗ୍ୟ। ଯଦି ଆବେଦନକାରୀଙ୍କ ପରିବାରରେ ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟ ଯାନ ଏବଂ ଅନ୍ୟ ସାମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ଗାଡ଼ି ଥିଲେ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାରର ସଦସ୍ୟ ଯଦି ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭାର ସଦସ୍ୟ ହୋଇଥିବେ, ସେମାନେ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ।